ହାରିବ ତ ସେହି ଲୋକ ଯେ ଜୀବନରେ ଚେଷ୍ଟା କରିବା ଛାଡ଼ି ଦେଇଥାଏ। ପଡ଼ନ୍ତି ତ ସବୁ ପଡ଼ନ୍ତି, ଯିଏ ଉଠନ୍ତି ସେ ଇତିହାସ ରଚନ୍ତି। ଯଦି ତୁମକୁ କେହି ଫେଲିୟର କହିଦେଉଛି, ତେବେ ତୁମେ ହାର ମାନିବା ଉଚିତ ନୁହେଁ। କାରଣ ମୁଁ ତ କେବେ ହାର ମାନିନି, କାହିଁକି ନା ମୋତେ ଫେଲିୟର ଅରିଜିନାଲ ଅର୍ଥ ଜଣା। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗୋଟିଏ ଛୋଟ ଷ୍ଟୋରି ମାଧ୍ୟମରେ ବୁଝିବା। ଗୋଟେ ପିଲା ଥିଲା, ତା ନାଁ ଥିଲା ରାଜୁ। ତାକୁ ସବୁ ଲୋକ କହୁଥିଲେ କି ତୁ ଫେଲିୟର, ତୁ ଫେଲିୟର, ତୁ ଫେଲିୟର, ତୁ ଜୀବନରେ କିଛି କରିପାରିବୁ ନାହିଁ। ଏହି କଥାକୁ ସେ ତା ଜୀବନରେ ସତ୍ୟ ବୋଲି ମାନି ନେଇଥିଲା। କିନ୍ତୁ ତା ଜୀବନରେ ଏକ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେତେବେଳେ ସେ ଜାଣିପାରିଲା କି ଫେଲିୟରର ଅର୍ଥ ହାରିବା ନୁହେଁ। ଫେଲିୟରର ମାନେ ହେଲା, ଫେଲିୟରର ଅର୍ଥ ଫେଲ୍, ପଡ଼ିବା, ଏକ୍ନୋଲେଜ୍, ନିଜର ଭୁଲ ସ୍ୱୀକାର କରିବା, ଇନଭେଷ୍ଟିଗେଟ୍, କାହିଁକି ଭୁଲ ହେଲା ତାହା ବୁଝିବା, ଲର୍ନ, ସେଇ ଭୁଲରୁ କିଛି ଶିଖିବା, ଅଣ୍ଡରଷ୍ଟାଣ୍ଡ, ଗଭୀରତାର ତାହାକୁ ବୁଝିବା, ରିଜନ୍, ଆମ ନିଜକୁ ଠିକ୍ ରାସ୍ତାରେ ଆଣିବା, ଇଭଲ୍ଭ, ତାପରେ ନିଜର ଗୋଟେ ବେଟର୍ ଭର୍ସନ୍ ବନିକି ଆସିବା। ଫେଲିୟର ଅର୍ଥ ହାରିବା ନଥିଲା, ଫେଲିୟର ଅର୍ଥ ଥିଲା ନିଜକୁ ଗୋଟେ ବେଟର୍ ଭର୍ସନ୍ ବନେଇକି ଆଣିବା। ଏହାକୁ ବୁଝିବା ପାଇଁ ପ୍ରଥମେ କେତୋଟି ରିଏଲ୍ ଲାଇଫ୍ର ଏକ୍ଜାମ୍ପଲ୍ ଦେଖନ୍ତୁ। ଦୁନିଆର ବଡ଼ ବଡ଼ ଲୋକ, ଯାହା ଉପରେ ଲୋକମାନେ ଦିନେ ହସୁଥିଲେ, ଲୋକମାନେ ତାଙ୍କୁ ମଧ୍ୟ ଫେଲିୟର ବୋଲି କହୁଥିଲେ, କିନ୍ତୁ ସେମାନେ ମୋ ଭଳି ଫେଲିୟର ଅରିଜିନାଲ ଅର୍ଥ ଜାଣିଥିଲେ। ତେଣୁ ସେମାନେ କେବେ ଫେଲିୟର ଅର୍ଥ ହାରିବା ନୁହେଁ ବୋଲି ଜାଣିଥିଲେ, କେବେ ବି ସେମାନେ ହାର ମାନିନଥିଲେ। ତେଣୁ ସେ ତାଙ୍କ ଜୀବନରେ ସକ୍ସେସ୍ ପାଇଥିଲେ। ସେ ଜାଣିଥିଲେ ଫେଲିୟର ଅର୍ଥ ହାରିବା ନୁହେଁ, ଫେଲିୟର ମାନେ ଥିଲା ତ କେବଳ କମ୍ବ୍ୟାକ୍। ଆପଣମାନେ ତ ଥମସ୍ ଏଡ଼ିସନକୁ ଜାଣିଥିବେ, ଯିଏ ହଜାରେ ହଜାରେ ଥର ମଧ୍ୟ ଫେଲ୍ ହେଇଥିଲେ, କିନ୍ତୁ ଶେଷରେ ସକ୍ସେସ୍ ପାଇଥିଲେ। ଅବ୍ରାହମ ଲିଙ୍କନ, ସେ ବହୁତ ଥର ଇଲେକ୍ସନ୍ ହାରିଥିଲେ, କିନ୍ତୁ ଶେଷରେ ପ୍ରେସିଡେଣ୍ଟ ହେଇଥିଲେ, କାରଣ ସେ କେବେ ହାର ମାନିନଥିଲେ। ସେ ଜାଣିଥିଲେ ଯେ ଫେଲିୟର ଅର୍ଥ ହାରିବା ନୁହେଁ, ଫେଲିୟର ଅର୍ଥ ସକ୍ସେସ୍ର ରାସ୍ତା। ତେଣୁ ଯଦି କେହି ତୁମକୁ ଫେଲିୟର ବୋଲି କହୁଛି, ତେବେ ଫେଲିୟର ଅର୍ଥାତ୍ ହାରିଯିବା ଉଚିତ ନୁହେଁ। ସେଇ ଫେଲିୟରକୁ ଗୋଟିଏ ରକେଟର ଫ୍ୟୁଲ୍ ବନେଇକି ଦୂର ଆକାଶକୁ ଉଡ଼ିଯାଇ କମ୍ବ୍ୟାକ୍ କରିବା ଉଚିତ। ଆଜି ଯଦି ତୁମକୁ କେହି ଫେଲିୟର କହୁଛି, ତୁମ ଉପରେ ହସୁଛି, ତେବେ ତାକୁ କିଛି କୁହନି। ନିଜର ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବ, ଦେଖିବ ସେ ଆପଣଙ୍କୁ ରେସପେକ୍ଟ ଦେବା ପାଇଁ ବାଧ୍ୟ ହେବ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କର ସେଇ ଶୋଇ ପଡ଼ିଥିବା ଆତ୍ମାକୁ ଟିକେ ହେଲେ ବି ଉଠାଇ ପାରିଛି, ତେବେ କମେଣ୍ଟରେ ୟେସ୍ ଲେଖ। ଆଉ ଏଇ ଭିଡ଼ିଓ ସେଇ ଲୋକକୁ ସେୟାର କର ଯେ ଜୀବନରେ ଭାବୁଛି କି ସେ ଫେଲିୟର ବୋଲି, ତାହାକୁ ତୁମେ ସକ୍ସେସ୍ କରାଇ ପାରିବ।